ଦୁଇଦିନିଆ ବଲାଙ୍ଗୀର ବନ୍ଦ। ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ସ୍ଥାପନ, ଲୋୟର ସୁକତେଲ ପ୍ରକଳ୍ପ କାମର ତ୍ୱରାନ୍ୱିତ ଏବଂ ବାଇପାସ୍ ରାସ୍ତା ତିଆରି ଆଦି ତିନି ଦଫା ଦାବିରେ ଏହି ଦୁଇଦିନିଆ ବନ୍ଦ ଡାକରା ଦେଇଛି ବଲାଙ୍ଗୀର କ୍ରିୟାନୁଷ୍ଠାନ କମିଟି। ବଲାଙ୍ଗୀର ଜିଲ୍ଲାର ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସମସ୍ତ ଅଫିସ, ବ୍ୟାଙ୍କ ଓ ବୀମା କାର୍ଯ୍ୟାଳୟ ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ପିକେଟିଂ କରି ବିଭିନ୍ନ ସ୍ଥାନରେ ରାସ୍ତାରୋକ କରିଛନ୍ତି। ବନ୍ଦ ଡାକରାକୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମର୍ଥନ କରାଯାଉଛି। ବନ୍ଦର ପ୍ରଭାବ କିଭଳି ରହିଛି ଏବଂ ଆନ୍ଦୋଳନକାରୀଙ୍କର କ'ଣ ରହିଛି ଦାବି, ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀରରେ ପୁଣି ତେଜିଲା ଆନ୍ଦୋଳନ। ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ବଲାଙ୍ଗୀରରେ ସ୍ଥାପନ, ଏହା ସହିତ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ କାମ ତ୍ୱରାନ୍ୱିତ କରିବା ଦାବିରେ ଆଜି ବଲାଙ୍ଗୀର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆନ୍ଦୋଳନ କରାଯାଇଛି। ବଲାଙ୍ଗୀର ସହରର ସମସ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟକୁ 2 ଦିନିଆ ବନ୍ଦ ଡାକରା ଦିଆଯାଇଛି। କ'ଣ ଦାବି ରହିଛି, ଆଜି ଦେଖୁଛୁ ଆନ୍ଦୋଳନକୁ ପୁଣି ଥରେ ଜୋରଦାର କରାଯାଇଛି।
ପ୍ରକୃତରେ ତିନିଟା ଦାବି ଆମର ମୁଖ୍ୟତଃ ରହିଛି। ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ କଥା ଆମେ କହୁଛୁ। ଆମେ କହୁଛୁ ଲୋଅର ସୁକତେଲ ପ୍ରକଳ୍ପରେ ବିସ୍ଥାପିତମାନଙ୍କୁ ଉଚିତ କ୍ଷତିପୂରଣ ସାଙ୍ଗରେ ଲୋଅର ସୁକତେଲ ପ୍ରକଳ୍ପକେ ଶୀଘ୍ର ସମାପନ କରବାର। ବହୁତ ପ୍ରକଳ୍ପର ଲାଗି ପଇସା ଆସିକରି ପଡ଼ି ରହିଛି, ତାକେ ଇମ୍ପ୍ଲିମେଣ୍ଟ କରା ନାଇଁ ଯିବାର। ତ ଆମର ଦାବି ନିଶ୍ଚିତ ଆକାରରେ ସେଇଟା ବି ରହିବା, ବାଇପାସ୍ ରାସ୍ତା ଶୀଘ୍ର ନିର୍ମାଣ କାମ ଆରମ୍ଭ କରୁନ୍, ଲ୍ୟାଣ୍ଡ ଏକ୍ୱିଜିସନ କାମକେ ଶୀଘ୍ର ପୂରଣ କରୁନ୍। ଏ ତିନିଟା ଦାବି ନେଇକରି ଆଜି ବଲାଙ୍ଗୀର ଆକ୍ସନ କମିଟି ସାଙ୍ଗରେ ସହରର ସବୁ ସାମାଜିକ ସଂଗଠନ, ରାଜନୈତିକ ସଂଗଠନ ଏକ ହେଇକରି ରାଜ୍ୟ ସରକାରଙ୍କର ସମସ୍ତ ଅଫିସ, କେନ୍ଦ୍ର ସରକାରଙ୍କର ସମସ୍ତ ଅଫିସ, ବ୍ୟାଙ୍କ, ପୋଷ୍ଟ ଅଫିସ ସବୁ ବନ୍ଦ କରବାର ନିଷ୍ପତ୍ତି ନେଇଛୁ।
ବଲାଙ୍ଗୀର ସହରରେ ସମସ୍ତ ସରକାରୀ ଅଫିସ, ବେସରକାରୀ ଅଫିସ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସବୁ ଅଫିସ ବନ୍ଦ ରହୁଛି। ଆଉ ଆମେ ସର୍ବପ୍ରଥମେ ସେଣ୍ଟ୍ରାଲ ଅଫିସ ପୋଷ୍ଟାଲକୁ ବନ୍ଦ କରିଛୁ। ବନ୍ଦ କରିକିରି ପିକେଟିଂ କରିକିରି ଆନ୍ଦୋଳନ ଜାରି ରଖିଛୁ। ଆଉ ଆମର ଯେଉଁ ଆନ୍ଦୋଳନ ଅଛି, ଏଇଟା ଆଜିର ଆନ୍ଦୋଳନ ନୁହେଁ, ଏଇଟା ଦୀର୍ଘ ବହୁତ ଦିନର ଆନ୍ଦୋଳନ ଚାଲିଛି। ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ଉପରେ, ବଲାଙ୍ଗୀରରେ ଆମର ଲୋଅର ସୁକତେଲ ପ୍ରକଳ୍ପ ଉପରେ, ବିସ୍ଥାପିତମାନଙ୍କ ଥଇଥାନ ଉପରେ ଆଉ ବାଇପାସ୍ ନିର୍ମାଣ ଉପରେ।
ନିହାତି ରାଜ୍ୟ ସରକାର ଯଦି ନେଇ ଶୁଣିବେ, ବଲାଙ୍ଗୀର ବାଇପାସ୍ ଆଉ ଲୋୟର ସୁକତେଲ ପ୍ରକଳ୍ପ ଆଉ ହାଇକୋର୍ଟ ବେଞ୍ଚ, ନିହାତି ଆଗାମୀ ଦିନରେ ବଲାଙ୍ଗୀର ସବୁ ଜନସାଧାରଣ, ବଲାଙ୍ଗୀର ସବୁ ଯେତିକି ଆମର ଅଛନ୍ ସମସ୍ତ ବୁଦ୍ଧିଜୀବୀ, ସମସ୍ତେ ନିହାତି ଜୋରଦାର ଆନ୍ଦୋଳନ ହେବା।
ଦାବି ଯଦି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ଚେତାବନୀ ଦିଆଯାଇଛି।